ଶୁଣିଲେନି ପ୍ରଶାସନ କି ରାଜନେତା। ଗାଁକୁ ରାସ୍ତା ନିର୍ମାଣ ଲାଗି ବାରମ୍ବାର ଦାବି କରି ନିରାଶ ହେବା ପରେ ଶେଷରେ ଚରମ ନିଷ୍ପତ୍ତି ନେଲେ କୋରାପୁଟ ଏବଂ ନାରାୟଣପାଟଣା ସୀମାନ୍ତର ସାତଖଣ୍ଡ ଗାଁ ଲୋକେ। ପାହାଡ଼ ଘେରା ରାସ୍ତାରେ ବଡ଼ ବଡ଼ ପଥର ହଟାଇ ନିଜସ୍ୱ ପରିଶ୍ରମରେ ନିର୍ମାଣ କରୁଛନ୍ତି ଗାଁ ରାସ୍ତା। ଦେଖନ୍ତୁ ରିପୋର୍ଟରେ।
ରାସ୍ତାରୁ ହଟା ଚାଲିଛି ବଡ଼ ବଡ଼ ପଥର। ମୁଣ୍ଡରେ ପଥର ଧରି ବୋହୁଛନ୍ତି ମହିଳା। ମାଟି ପକାଇ ରାସ୍ତାକୁ ସମତଳ କରୁଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲାର ସୀମାନ୍ତ ନାରାୟଣପାଟଣା ଓ କୋରାପୁଟ ବ୍ଲକର ସାତଖଣ୍ଡ ଗାଁକୁ ଯୋଡୁଥିବା ରାସ୍ତାର। ସାତଖଣ୍ଡ ଗାଁର 500ରୁ ଅଧିକ ଲୋକ ଲାଗିଛନ୍ତି ରାସ୍ତା ନିର୍ମାଣ କାମରେ। ପାହାଡ଼ ଘରା ଏହି ସାତଖଣ୍ଡ ଗାଁକୁ ଭଲ ରାସ୍ତାଟିଏ ନଥିଲା। ରାସ୍ତା ନିର୍ମାଣ ଲାଗି ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜନେତାଙ୍କୁ ଜଣାଇବା ପରେ ବି କେହି ଶୁଣିଲେନି। ଶେଷରେ ନିରାଶ ହୋଇ ନିଜସ୍ୱ ପରିଶ୍ରମରେ ରାସ୍ତା ନିର୍ମାଣ କରୁଛନ୍ତି ଗାଁ ଲୋକେ।
ଏମ୍ଏଲ୍କୁ, ସରପଞ୍ଚକୁ, ଯେଉଁ ବିଡ଼ିଓକୁ, ଯେଉଁ ଉପର ଲେଭେଲରେ ଭୁବନେଶ୍ୱର ଯାକ ମୁଁ ଯାହା ଦାବି କରି ପଠାଇଲି, ତା ଭିତରେ ବି ସରକାର ଦେଖିଲେ ନାହିଁ କି ଚାହିଁଲେ ନାହିଁ କି ନିଜେ ନିଜେ ସେତିକି ନ ହେବାରୁ ସାତ ଖଣ୍ଡ ଗାଁର ଲୋକ ନିଜର ନିଜର କାମ ଦାମ ଛାଡ଼ିକିରି ନିରୀହ ଲୋକମାନେ ଆସିକିରି କାମ ଏ ରାସ୍ତା ଗୋଟେ କରିବା, ଯାହା ହେଲେ ଆମର ସୁଯୋଗଟା ଆମେ ଦେଖବା ବୋଲିକିରି ଆମେ ଚାହିଁଛୁ, ରାସ୍ତା ତିଆରି କରୁଛୁ।
ଚଲୁତି ରାସ୍ତା ହେଲା ଯେ ଗାଡ଼ି ଗାଁକୁ ଗାଁକୁ ଗଲା, ଗାଁକୁ ଗାଁକୁ ଗଲା ପରେ ଆମେ ଏତେ ଶାସ୍ତି ହେଉଛି, କେମିତି କରି ରାସ୍ତା ଆଇବ? ସେ ରାସ୍ତା ଆଇବା ପାଇଁ ବେଶୀ ଚେଷ୍ଟା କରି ଦେଶ ଆମେ ଛଅ ଖଣ୍ଡ ଗାଁ ମିଟିଂ ହେଇକରି ବେଶୀ କେମିତି କରି ରାସ୍ତା ଆଇବ, ସେ ରାସ୍ତା ଆଇଲେ ଆମେ ସୁବିଧା ହେବା ପାଇଁ ଏଟା ଦେଶ କଣ୍ଡା ଲୋକ ସୁବିଧା ହେଲା ସେ ଜିନିଷ ପାଇଁ ବିକିବା ପାଇଁ।
କୋରାପୁଟ ବ୍ଲକ ପାଲିଝଡ଼ପଦର, ଝଞ୍ଜନାଗୁଡ଼ା ଓ ହାତୀମୁଡ଼ା ସମେତ ନାରାୟଣପାଟଣା ବ୍ଲକର ଝାଡ଼ପଦର, ରତାମାଟି, ଦେଓବିଲି ଓ ଜାମୁକୋଳି ଆଦି 7ଟି ଗାଁ ଲାଗି ବହୁଦିନ ପୂର୍ବେ ରାସ୍ତା ନିର୍ମାଣ ହୋଇଥିଲା। ହେଲେ ବର୍ଷାରେ ତାହା ଧୋଇ ହୋଇଯାଇଥିଲା। 8ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଲୋକଙ୍କୁ 60 କିଲୋମିଟର ବୁଲି ଯିବାକୁ ପଡ଼ୁଥିଲା। ଆମ ଗାଁ ଆମ ବିକାଶ ଯୋଜନାରେ ଏହି ରାସ୍ତା ନିର୍ମାଣ ଲାଗି ସାତଖଣ୍ଡ ଗାଁ ଲୋକେ ପ୍ରସ୍ତାବ ଦେଇଥିଲେ। ହେଲେ ଏଥିପ୍ରତି କେହି ନଜର ଦେଇନଥିବା ଅଭିଯୋଗ ହୋଇଛି। ଶେଷରେ ଗାଁ ଲୋକେ ନିଜେ ଚାନ୍ଦା ଆଦାୟ କରି କଲଭର୍ଟ ନିର୍ମାଣ କରିବା ସହ ରାସ୍ତା ନିର୍ମାଣ କରିଛନ୍ତି।
ଆମ ଗାଁ ଆମ ବିକାଶରେ ମୁଖ୍ୟମନ୍ତ୍ରୀ ଅନେକ ଥର ଘୋଷଣା କରୁଛନ୍ତି ଆଉ ଟିଭି ମାଧ୍ୟମରେ ଆମମାନେ ଦେଖିବାକୁ ପାଉଛୁ, କିନ୍ତୁ ଆମ କୋରାପୁଟ ବ୍ଲକ ଆଉ ନାରାୟଣପାଟଣା ବ୍ଲକରେ ଆମମାନଙ୍କୁ କୌଣସି ସୁବିଧା ମିଳୁନାହିଁ। ଆମ ଗାଁ ଆମ ବିକାଶ କାହିଁକି ପହଞ୍ଚି ପାରୁନାହିଁ, କ'ଣ ପାଇଁ ପହଞ୍ଚି ପାରୁନାହିଁ? ମୁଖ୍ୟମନ୍ତ୍ରୀ ଏହା ଦେଖନ୍ତୁ ଆଉ ଜାଣନ୍ତୁ। ଆମେ 400 500ରୁ ଉର୍ଦ୍ଧ୍ୱ ଲୋକମାନେ ଆସି ଆମ ସପ୍ତାହଟି ନିଜ ନିଜ କାମ ଦାମ ଛାଡ଼ିକି ଆମମାନେ କାମ ଦାମ କରିବା ପାଇଁ ଏଠି ଆସୁଛୁ, ରାସ୍ତା ପାଇଁ ଆମମାନେ ଖଟୁଛୁ ଆଜ୍ଞା।
ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ସରକାର ଡିମ୍ ଡିମ୍ ପିଟୁଥିବା ବେଳେ ଏଠାରେ କିନ୍ତୁ ବିକାଶର ବାସ୍ନା ବାରି ହେଉନାହିଁ। କୋରାପୁଟ ନାରାୟଣପାଟଣା ବ୍ଲକ ସୀମାନ୍ତରେ ଥିବା ସାତଖଣ୍ଡ ଗାଁର ଲୋକ ସରକାରଙ୍କ ଉପରେ ଭରସା ନ କରି ନିଜେ ରାସ୍ତା ନିର୍ମାଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବଦଳିବ ଏହି ଅଞ୍ଚଳର ଚିତ୍ର। କୋରାପୁଟ ଓ ନାରାୟଣପାଟଣା ବ୍ଲକ ସୀମାନ୍ତ ଅଞ୍ଚଳରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।